इस वाले को थोड़ा छुरी से ऐसे ऐसे एक बार कर दो तो। जोर से, जोर से, जैसे जैसे केक काटते हैं ना ऐसे। हाँ, और दो बार।
ये तो निकलने।
अपना हाथ संभल के। हाँ, हाथ निकालो, फिर डालो। हाँ, हो गया।
ये खिलौना या फिर क्या है?
ये खिलौनों का गोदरेज है।
खिलौना।
इसमें पैसा सेविंग करते हैं। पीछे से उसका रास्ता है, देखो, पीछे से देखो।
ये?
हाँ, यहाँ से पैसे डालते हैं।
पैसा का?
डाला नहीं, वो तो खेल रहा है ना। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଚ୍ୟାନେଲକୁ ଆଉ ଥରେ ସ୍ୱାଗତ, ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତିକୁ। ଆଉ ଏଠି ପଛଆଡ଼େ ଗୁନୁର ଗୀତ ଚାଲିଛି। ଗୁନୁ ମାନେ କ୍ୟାମେରା ଅନ୍ ଅଛି ବୋଲି ନାଚୁନି, କିନ୍ତୁ ସିଏ ଏବେ ନାଚୁଥିଲା। ଆଉ ଅଭି ଯେଉଁ ଆସିଥିଲା ତ ଏତିକି ଖେଳନା ସେମାନେ ଖେଳିଛନ୍ତି, ମୁଁ ତାକୁ ସବୁ ସାଇଜ୍ କରିବି ଆସିଲେ। ଆଉ ଗତ ଭିଡ଼ିଓରେ ମୁଁ କହିଥିଲି, ଯଦି ନେକ୍ସଟ ଟାଇମ୍ କେବେ ମୁଁ ବଡ଼ି ବନାଏ ତ ଆପଣମାନଙ୍କ ସହିତ ସେୟାର କରିବି। ତ କ'ଣ ହେଇଥିଲା ନା, ଗୁନୁ ବାବା, ରୁହ, ମୁଁ ଯାଇନି, କାଖ କାହିଁ କରିବି, ରୁହ, ୱେଟ୍ କର, ୱେଟ୍ କର ଧନ। ହାଟରୁ ଯେଉଁ ଆଣିଥିଲେ କଖାରୁ, ତ ଏଇ କଖାରୁଟି ବଳି ପଡ଼ିଥିଲା। ବଳି ପଡ଼ିଥିଲା ମତଲବ ବଞ୍ଚି ଯାଇଥିଲା। ବଳି ମାନେ ଯେଉଁ ଠାକୁରଙ୍କ ପାଖରୁ ବଳି ନୁହଁ, ମାନେ ବଞ୍ଚି ଯାଇଥିଲା। ତ ଆକୁ ତ କିଛି ରୋଷେଇ କରିହେବନି। ମା ଥିଲେ ସାୟଦ କିଛି ନା କିଛି ଗୋଟେ କରିଦେଇଥାନ୍ତେ, କିନ୍ତୁ ମୋତେ ଆସେନି। ତ ସେଇ ଲାଗି ମୁଁ ଭାବିଲି, ରୁହ ରୁହ ରୁହ, ଧର ନା, ଧର ଧର, ତମେ ବଦମାସି କରୁଛ, ଧର ଧର। ଧରି ନେଲା ରେ, ମୁଁ ଭାବିଲି ଧରି ପାରିବନି। ହଉ ତ ରଖ ରଖ, ପାଦରେ ପଡ଼ିଯିବ, ତଳେ ରଖ। ତ ସେଥିଲାଗି ଭାବିଲି ଯେହେତୁ ବଡ଼ି ଆଉ ଥରେ ହବ, ବେଶୀ ହବନି, ଆରଥର ଯେମିତି 5 କିଲୋ ହେଇଥିଲା ସେମିତି ହବନି, ଅଳ୍ପ ହବ, କାହିଁକିନା ଗୋଟେ କଖାରୁ ଅଛି। ତ ଏବେ ଆମେ ମା ଝିଅ ଏଇଠି ରଖିଛୁ, ବିରି ବତୁରେଇକି ଏଇଠି ରଖିଛି। ତ ଆମେ ଯିବୁ କଳକୁ ପେଶିବାକୁ। ଝାରସୁଗୁଡ଼ାରେ ଗୋଟେ ସୁବିଧା ଅଛି କି ଏଇଠି କଳ ଅଛି, ଆମେ ବିରି ପେଶି ଆଣୁଛେ। କିନ୍ତୁ ଗ୍ରାଇଣ୍ଡର ପେଶିବାର ହେଇଥିଲେ ମୁଁ କେବେ ବି ମାନେ କଳ୍ପନା ବି କରିନଥାନ୍ତି ମୁଁ ବରି କରିବି ବୋଲି। ତ ଯେହେତୁ ଏଠି କଳଟା ଅଛି, ଆଉ କଖାରୁକୁ କାଟି କୁଟିକି ଗ୍ରାଇଣ୍ଡିଙ୍ଗ କରିକି ତାର ପାଣି ସ୍କୁଇଜ୍ କରିଦେଲେ ସେଟା ରେଡ଼ି ହେଇଗଲା। ସେଇଟା ଖାଲି ଗୋଟେ ପରିଶ୍ରମ, ଆଉ ଯାହା ପରିଶ୍ରମ ହେବ କାଲି ସକାଳୁ। ତ ଗୁନୁ ବାବା ଡ୍ୟୁଟି ପଳେଇଛନ୍ତି, ତ ମୋତେ ଟିକେ ଯାଇକି ବିରି ପେଶିକି ଆଣିବାକୁ ପଡ଼ିବ। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା କାମ ସରିଗଲାଣି। ଆଉ ଆମର ଯେହେତୁ ଓଡ଼ିଆ ଘରେ ପାଣି କଖାରୁ ଦୁର୍ଗାଙ୍କ ପାଖରେ ଲାଗେ ବଳି, ତ ମୁଁ ଯେତିକି ମୋର ଜାଣିଛି କଖାରୁ ଝିଅ ପିଲା କି ସ୍ତ୍ରୀ ଲୋକ କାଟନ୍ତିନି, ପୁରୁଷ ଲୋକ ହିଁ କାଟନ୍ତି। ଆଉ ଗୁନୁ ବାବା ନଥିଲେ, ମୁଁ ସେ ଲାଗି ତଳେ ଅଭି ଖେଳୁଥିଲା, ମୁଁ ଅଭିକୁ ଡାକି ଆଣିଲି। ସିଏ ଦେଖିଥିବେ ଆପଣ କଖାରୁରେ ଛୁରିକି ଖୁବୁଥିଲା, ତ ସିଏ ଟିକେ ଦାଗ କରି ପଳେଇଲା। ତାପରେ ମୁଁ ଆକୁ କାଟିବି। ଆଗେ ବିରି ପେଶିକି ଆଣିବା। କ'ଣ ହୁଁ ଯିବ ବଜାର? କ'ଣ ଖାଇବ?
ମୁଁ କଖାରୁ ଖାଇବି।
କଖାରୁ କିଏ ଖାଇଲୋ ମାମା, ଏଟା ବରି ହେନେ ଖାଇବ। ହଉ ଚାଲ, ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି। ଗୁନୁ ପୁଣି ଆସିଲେ ପାଠ ପଢିବ। ପାଠ ପଢିବ ନା? ଗଗି ପିଲା, ପାଠ ହାତ ଖାଅନି, ପାଠ ପଢନ୍ତି। ଗୁଡଗାର୍ଲ ମାନେ ପାଠ ପଢନ୍ତି। ଆଉ ଆଜି ମାନେ ବ୍ଲଗଟିକୁ ଏଠୁ, ବଡ଼ି ବ୍ଲଗକୁ ଏଠୁ ଆରମ୍ଭ କରୁଛୁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମକୁ ଭଲ ପାଇବା ଦେବେ, ସପୋର୍ଟ କରିବେ ନା ମାମା? ଆଉ ଚାଲନ୍ତୁ ମାର୍କେଟ ଯିବା। ଏଇଟା ହେଲା ପେସା ଡୁବା। ଭାଇ, ତମେ ଟିକେ ଭିଡ଼ିଓ କରିଦିଅ। ମାର୍କେଟରୁ ବିରି ପେଶିକି ଆଣିଲେ। ମୋ ମାମା ଗୋଟେ ଥଣ୍ଡା ପିଉଛି, ତାକୁ ଆମ ତଳ ନାନୀ ଜଣେ ଦେଇଛନ୍ତି, ଆମେ ତଳକୁ ଯାଇଥିଲେ। ଆଉ ଏଠି ରହିଲା ବିରି, ଏଇଟା ସବୁ ପେଶିକି ଆଣିଛି ମୁଁ। ପୋକ ଗୋଟେ ପଡ଼ିଗଲାଣି। ଏଇ ମୁଁ ଉପରେ ଲାଇଟ୍ ତଳେ ରଖିଦେଇଥିଲି ତ ଗୋଟେ ପୋକ ପଡ଼ିଯାଇଛି, ତାକୁ ଢାକିଦେବା। ଏଠି ରହିଲା ବିରି। ଆଉ ଏବେ ମୁଁ ରେଡ଼ି ହେଇଛି, କାଟିବି କଖାରୁ। ମାମା, କଖାରୁ କ'ଣ ହବ?
ବଡ଼ି ହବ। କଖାରୁ କାଟିକି ମାନେ ତା ନର୍ମାଲି ତା ହଁ, ମୁଁ ଦେମି, ୱେଟ୍ କର। କଖାରୁଟାର ଚୋପା ଛଡ଼େଇ ଦେଇକି ତାକୁ ପିସ୍ ପିସ୍ କାଟିଦେବି। କାଟିକି ତାର ମଞ୍ଜିଟା ସେପାରେଟ୍ କରିକି ମାରିଦେବି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ମାରିଦେଇକି ଗୋଟେ କପଡ଼ାରେ ତାକୁ ଯେମିତି ଛେନାରୁ ପାଣି କଢ଼ା ହୁଏ, ଛେନା ପାଣି, ସେଇଭଳିଆ ତା ପାଣିଟା କଢ଼ା ହେବ। ପାଣିଟା କାଢ଼ିକି ବିରି ସହିତ ମିଶେଇକି, ବିରି, କଖାରୁ, ଲଙ୍କା ଆଉ ଜିରା ଗୁଣ୍ଡ ଆଉ କଳା ଜିରା ମିଶେଇକି ହବ ବଡ଼ି। ତ ଚାଲନ୍ତୁ, ମୁଁ ଆଗେ କଖାରୁ କାଟିଦିଏ। ତା ବାବା ମାନେ ସେ ଏକାଟିଆ ସେ କଖାରୁ ଯେତିକି ପେଷ୍ଟ ହେଇଥିବ ତାକୁ ମୁଁ ଚିପି ପାରିବିନି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିବି। ଚାଲନ୍ତୁ, ମୁଁ କଖାରୁ କାଟୁଛି, ଆପଣମାନେ ଦେଖନ୍ତୁ। ଏବେ ଏଇ ଯେଉଁ ମଞ୍ଜି ଅଛି, ଆ ଭିତରୁ ଆମେ ମଞ୍ଜିଟା ସେପାରେଟ୍ କରିଦେବା, ଆଉ ତାର ମାଂସ ଜିନିଷଟା ଯେଉଁ ଅଛି ସେଟା କଖାରୁ ସାଙ୍ଗରେ ମିଶିକି ବଡ଼ି ହେବ।
କଖାରୁ ସାଙ୍ଗରେ ମିଶେଇକି ମଞ୍ଜି ହେବନି।
ତମେ ମଞ୍ଜି ବଡ଼ି ବାବା ସାଙ୍ଗେ ଖାଇଥିବ ନା ଭାଜି?
ବାପା ସାଙ୍ଗକୁ ଖାଇନି ତ ମଞ୍ଜି ବଡ଼ି, ମଞ୍ଜି ବଡ଼ିଟା କିଛି କଟା ଏଠି।
ଆମର କଖାରୁ କଟାକଟି ସରିଗଲା। ଏଇଠି ମାନେ କଖାରୁ କାଟିଛି, ଏଗୁଡ଼ା ଯେଉଁ ମଞ୍ଜି ବାହାରିଲା ତାର ସଂସଟା, ଆଉ ଏଇଠି ରହିଲା ମଞ୍ଜି, ଆଉ ଫେଣିଆ ଫେଣିଆ ହେଇଯାଇଛି। ଆକୁ ପୁରା ଧୋଇକି ସଫା କରିଦେନେ ମଞ୍ଜି ବଡ଼ି ବି ବନିବ। ଆଉ ଏ କଖାରୁ ବାଟିଲା ପରେ ତାର ଯେଉଁ ପାଣିଟା ବାହାରିବ, ସେଇଥିରେ ବି ଖଇ ଆଉ ସାବୁ ମିଶେଇକି ଗୋଟେ ବଡ଼ି ହୁଏ। ଏପଟେ ସେଟାକୁ ଲିଆ ବଡ଼ି କୁହନ୍ତି। ଯଦି ସମ୍ଭବ ହେଲା ଆମେ ସେଟା ବି ଅଳ୍ପ ଟିକେ ବନେଇବା। ତ ଏବେ ସବୁ ଆକୁ ଗ୍ରାଇଣ୍ଡିଙ୍ଗ କରାହବ। ଏଠି ମୁଁ ଗୋଟେ ମାନେ ଗାମଲା ଭଳିଆ ଜିନିଷ ଅଛି, ତା ଭିତରେ ଗୋଟେ ପତଳା କଟନ୍ କପଡ଼ା ମାନେ ଦୁଇ ପରସ୍ତ କରିଛି। ଏଇଠି ଦେଖନ୍ତୁ, ଏ ୱାନ୍, ଏଠି ଟୁ, ଦୁଇ ପରସ୍ତ କରିକି ରଖିଛି। ଗ୍ରାଇଣ୍ଡିଙ୍ଗ କଲା ପରେ କଖାରୁ ସେଇଥିରେ ଡାଇରେକ୍ଟ ଢାଳିବି।
ଭଗବାନ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ 6:15। ମୁଁ 5:40, ଗୁନୁ ବାବା ବି 5:40 ଉଠିଥିଲେ। ଉଠିକି ଘର କାମ ସବୁ ସାରିକି ଯିବା ଏବେ ବଡ଼ି ପାରି। ଆପଣଙ୍କୁ ଦେଖାଉଛି ବଡ଼ି କେଉଁଠି ପରା ହେବ। ସେଇ ଛାତରେ ଦେଖନ୍ତୁ, ଯେଉଁଠି ବାଲ୍ଟି ମସିଣା ସବୁ ପଡ଼ିଛି, ସେଇ ଛାତରେ, ନାନୀଙ୍କ ଘର ଛାତରେ ଆମେ ବଡ଼ି ପାରିବୁ। ଓହୋ, ଥକିଗଲି। ଫୁଲ ତୋଳିବାକୁ ଯାଇଥିଲି, ସିଢ଼ି ଚଢ଼ିଲା ବେଳକୁ ମୁଁ ପୁରା ଥକି ଯାଉଛି। ହଉ ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ କ'ଣ ହବ।
ଗୁନୁ ବାବା ଏଇଠି ଦୁଇଟା ମସିଣା ପାରୁଛନ୍ତି, ତା ଉପରେ ଗୋଟେ ଓଦା ଶାଢ଼ୀ ପକେଇକି ଆମେ ବଡ଼ି ପାରିବା। ବଡ଼ି ବନେଇବାରେ ସବୁଠୁ କଷ୍ଟ କାମ ହେଉଛି ସେ ବିରିକୁ ଫେଣେଇବା, ଯେଉଁଟାକି ଗୁନୁ ବାବାଙ୍କୁ ମୁଁ ଦେଇଦେଇଛି। ଗୁନୁ ବାବା ଆଉ ଆମ ନାନୀ ସେ କାମଟା କରିବେ, ମୁଁ ଖାଲି ବଡ଼ିକୁ ତା ପର ଷ୍ଟେପ୍ଟା ମୁଁ କରିବି, ବଡ଼ିଟା ପକେଇବି। ଆଉ ଗୁନୁ ବାବା ବିରିରେ ଦେଉଛନ୍ତି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, କଳା ଜିରା। ଆଉ ଏଟା ଯେଉଁ କଖାରୁ ଆମେ କାଲି ସ୍କୁଇଜ୍ କରିକି ରଖିଥିଲେ, ସେଟା ବି ବିରି ଦେହରେ ମାନେ ବିରି ସାଙ୍ଗରେ ମିଶା ହେବ। ଏଇଠି ଦେଖନ୍ତୁ, ପୁରା ମେସିନ୍ ଜୋରଦାର ଘାଇଁ ଘାଇଁ ବୁଲୁଛି। ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, ନହେଲେ ଏତେ ସ୍ପିଡ଼ ସେ କରୁନାହାନ୍ତି। ତ ଯେତେ ବିରିଟା ଫେଣିବ ତ ହାଲକା ସେତେ ବଡ଼ି ହେବ, ଖାଇବାକୁ ମଜା ଲାଗିବ। ଆଉ ଏବେ ମୋ କାମ ଷ୍ଟାର୍ଟ ହେଲା। ଗୁନୁ ବି ବସିକି ଦେଖୁଛି, କହୁଛି ମୋତେ ବି ଦିଅ, ମୁଁ ବି ବଡ଼ି ବନେଇବି।
ହଁ, କୁହ।
ତମେ ହାତ ପୁରେଇ ଦିଅ ସ୍ୱେଟର ଭିତରେ।
ସ୍ୱେଟର ଭିତରେ ପୁରେଇ ଦିଅ। ତମର ଆଜି ନୂଆ ଡ୍ରେସ୍ ଆଣିବା କି? ଆଣିବା? ହଁ, ଯିବା ବଜାର ହେଲା।
ମୁଁ ବଡ଼ି ବନଉ ବନଉ ଏତିକି ଜଣ ନାନୀ ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି। ଆଉ ଆମେ ଯେଉଁ ଜାଗାରେ ରହୁଛୁ ସେଇଠିକାର ମାନେ ସୁବିଧାଟା ଏଇଟା, ତ କିଛି କାମ କରୁଥିବ ନା, ତ ସାଙ୍ଗେ ସାଙ୍ଗେ ସମସ୍ତେ ଲାଗିଯାଆନ୍ତି। ଆଉ ଏବେ ମୁଁ ଯେଉଁ କହିଥିଲି ଲିଆ ବଡ଼ି ବନା ହେବ, ତ ଏଇଟା ଲିଆ ବଡ଼ି ପାଇଁ ସାବୁକୁ ରନ୍ଧା ହେଇଛି, ରାତି ସାରା ବତୁରା ହେଇଥିଲା। ଆଉ ଖଇକୁ ବି କଖାରୁ ପାଣିରେ ବତୁରା ହେଇଛି। ତ ଏବେ ସେ ଦୁଇଟାକୁ ମିକ୍ସ କରାହେବ। ମିକ୍ସ କରାହେଲା ପରେ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିବ, ଆଉ ଧଳା ରାଶି ପଡ଼ିକି ବନା ହେବ ଖଇ ବଡ଼ି। ଆମ ଆଡ଼େ ଏଟାକୁ ଖଇ କୁହନ୍ତି, ଝାରସୁଗୁଡ଼ା ମାନେ ପଶ୍ଚିମ ଓଡ଼ିଶାରେ ଏଟାକୁ ଲିଆ କୁହନ୍ତି। ତ ଏଇଟା ବି ବଢ଼ିଆ ଲାଗେ ଖଇଟା, ମାନେ ବଡ଼ିଟା ଖାଇବାକୁ। ମୁଁ ଏ ଲିଆ ବଡ଼ି କେବେ ବନେଇ ନାହିଁ କି ବନେଇବି କେବେ ଶିଖିନାହିଁ। ଆଉ ଯେହେତୁ ଏଥିରେ ସାବୁଟା ପଡ଼ିଛି, ତ ଏ ଜିନିଷଟା ପୁରା ଅଠା ଅଠା ଭଳିଆ ହେଇଛି। ଆଉ ଯେହେତୁ ମୁଁ ଜାଣିନଥିଲି, ତ ଦୁଇ ଜଣ ନାନୀ ମୋର ଏଇ ବଡ଼ିଟା ବନେଇ ଦେଇଛନ୍ତି, ମୁଁ ଏଥିରେ ହାତ ବି ଲଗେଇ ନାହିଁ।
2 ଦିନ ଶୁଖିଲା ପରେ ବଡ଼ି ପୁରା ଶୁଖି ଯାଇଛି। ଆଉ ମୁଁ ଏବେ ବସିକି ତାକୁ ଏ ଲୁଗାରୁ ଗୋଟେ ଗୋଟେ କାଢୁଛି। ଅଧା କାଢି ସାରିଲିଣି, ଆଉ ଏତିକି କାଢୁଛି। ଏପଟେ ହଉଛି ଯୋଉ ଲିଆ ବଡ଼ି ବନା ହେଇଥିଲା, ମାନେ ଯୋଉ ଖଇର ବଡ଼ି, ଏପଟରେ ତାକୁ କୁହନ୍ତି ଲିଆ, ମାନେ ଖଇକୁ କୁହନ୍ତି ଲିଆ। ଏଟା ହେଲା ଖଇ ବଡ଼ି। ତ ଏଟା ମାନେ ଟିକେ ଅଧିକା ତେଲରେ, ଯେମିତି ଆମେ ପାମ୍ପଡ଼ ଛାଣିକି ଖାଉଛେ ସେଇଭଳିଆ ଟିକେ ଅଧିକା, ହାଲକା ଅଧିକା ତେଲ ଲାଗିବ। ଦେଲେ ଇଏ ପୁରା ଆ ସାଇଜରୁ ପୁରା ଆଉ ଟିକେ ବଡ଼ ହେଇଯିବ। ତ ଏଟା ହେଲା ଖଇ ବଡ଼ି, ଆଉ ଏଟା ମୋର କଖାରୁ ବଡ଼ି। ସବୁ ରେଡି ହେଇଯାଇଛି। ଆଉ ମାନେ ଗୋଟେ ଖରା ଦିଟା ଖରା ଦେଲେ ଭଲ, ନହେଲେ ବି ଇଏ ଖାଇବା ପାଇଁ ରେଡି। ତ ଆମର ବଡ଼ି ଭିଡ଼ିଓ ଏଇଠି ଶେଷ ହଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ କରିବାକୁ ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନଙ୍କର ବଡ଼ି ପସନ୍ଦ, ମୁଁ ଚାହିଁଲେ ବି ଆପଣମାନଙ୍କୁ ପଠେଇ ପାରିବିନି। ତ ଯେମିତି ଦେଖେଇଲି, ଯଦି ଇଚ୍ଛା ଥିବ ତାହେଲେ ବନେଇକି ଖାଇବେ। ରହୁଛି, ନମସ୍କାର।